ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆଜିର ଏଇ ଅପଡ଼େଟ୍ ଦ୍ୱାରା ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ, ତାହେଲେ ମନିଟାଇଜ୍ ହେବନି। ଯଦି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ତାହେଲେ ଡିମନିଟାଇଜ୍ ହେଇଯିବ। ତ ଆଜିର ଏଇ ଅପଡ଼େଟ୍ଟି ଜୁଲାଇ 15 ତାରିଖରୁ ଲାଗୁ ହେବ। ତ ଏଇ ଅପଡ଼େଟ୍ଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅପଡ଼େଟ୍ କ'ଣ ରହିଛି ନା, ଆପଣମାନେ ଯଦି ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, ଯେଉଁଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିବ, ତ ସେଠି ଯଦି ଆପଣମାନେ ଭିଡ଼ିଓ ବନେଇକି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଏମିତି ଭିଡ଼ିଓ ଅପଲୋଡ଼ କଲେ ଚ୍ୟାନେଲ୍ ମନିଟାଇଜ୍ କ'ଣ ପାଇଁ ହେବନି ନା, ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନ ରହିଲେ ଚ୍ୟାନେଲ୍ ମନିଟାଇଜ୍ ହେବନି। ତାପରେ ଦେଖନ୍ତୁ, ଆପଣମାନେ ଯଦି AI ଦ୍ୱାରା ଭିଡ଼ିଓ ବନାଉଥିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, ସବୁ AI ଭିଡ଼ିଓ ମନିଟାଇଜ୍ ହେବନି ସେମିତି କିଛି ନୁହେଁ। ଯେଉଁ AI ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ଥିବ, ସେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଆଉ ଯେଉଁ AI ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନଥିବ, ସେ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, ଆପଣମାନେ AI ଦ୍ୱାରା ସ୍କ୍ରିପ୍ଟ ବନେଇବେ, ତାପରେ ସେଇ ସ୍କ୍ରିପ୍ଟ ଉପରେ ଆପଣମାନେ ନିଜେ ଭଏସ୍ ଦେବେ, ନିଜର ଫେସ୍ ୟୁଜ୍ କରିବେ। ତ ଏମିତି ଭିଡ଼ିଓ ବନେଇଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଆପଣମାନେ ଯଦି AI ଦ୍ୱାରା ଫୁଲ୍ ଭିଡ଼ିଓ ବନେଇବେ, ସ୍କ୍ରିପ୍ଟ ବନେଇବେ, AIର ଭଏସ୍ ୟୁଜ୍ କରିବେ, AIର ଫଟୋ ୟୁଜ୍ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନ ରହିଲେ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ସେଥିପାଇଁ ଆପଣମାନଙ୍କୁ ନିଜର ଅରିଜିନାଲ୍ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ରିଆକ୍ସନ୍ ଭିଡ଼ିଓ ବନାଇଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ବହୁତ ରିଆକ୍ସନ୍ ଭିଡ଼ିଓରେ ଲୋକମାନେ କଣରେ ଅଳ୍ପ ଜାଗାରେ ବାହାରନ୍ତି ଆଉ ଆଉ କାହାର ଭିଡ଼ିଓ ପୁରା ସ୍କ୍ରିନ୍ ଉପରେ ଫୁଲ୍ ଚାଲିଥାଏ। ତ ଏମିତି ଭିଡ଼ିଓ ବନେଇଲେ ଚ୍ୟାନେଲ୍ ମନିଟାଇଜ୍ ହେବନି, କାହିଁକିନା ଏମିତି ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ରହୁନି। ତ ସେଥିପାଇଁ ଆପଣମାନେ ଏମିତି ରିଆକ୍ସନ୍ ଭିଡ଼ିଓ ବନେଇବେ ନାହିଁ। ତ ଏମିତି ରିଆକ୍ସନ୍ ଭିଡ଼ିଓ ବନେଇଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ନିଜର ଭିଡ଼ିଓରେ ଆଉ କାହା ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ୟୁଜ୍ କରିପାରିବେ ଲୋକମାନଙ୍କୁ ବୁଝାଇବା ପାଇଁ। ତ ଏମିତି ଛୋଟ ଛୋଟ କ୍ଲିପ୍ ୟୁଜ୍ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କିନ୍ତୁ ଯଦି ଆପଣମାନେ ଆଉ କାହାର ଫୁଲ୍ ଭିଡ଼ିଓରେ ରିଆକ୍ସନ୍ ଦେବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ତାପରେ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ରେ ଯଦି ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଥିବ, ତ ଆପଣମାନେ ଯଦି ସେଇ ଟପିକ୍ରେ ବାରମ୍ବାର ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ସବୁ ପଏଣ୍ଟ କହିଲି, ଏଇସବୁ ପଏଣ୍ଟ ଉପରେ ଧ୍ୟାନ ରଖିକି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଏବଂ ବହୁତ ପଇସା କମେଇ ପାରିବେ। ତ ଏହି ଅପଡ଼େଟ୍ଟି ଜୁଲାଇ 15 ତାରିଖ ପାଖରୁ ଲାଗୁ ହେଇଯିବ, ତ ସେଥିପାଇଁ ସମସ୍ତେ ସତର୍କ ହେଇଯାଆନ୍ତୁ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।